ଯେଉଁ କର୍ମଚାରୀଙ୍କ ପୁଅ, ରାଜଭବନର କର୍ମଚାରୀଙ୍କ ପୁଅ ମାଡ଼ ଖାଇଲେ, ସେ ଓଡ଼ିଆ ନା ମାନେ ସେ ଥିଲେ ରୋହିଙ୍ଗ୍ୟା? ସେ ରୋହିଙ୍ଗ୍ୟା ଥିଲେ କି? ତାଙ୍କ ପୁଅ ମାରିବେ, ମାଡ଼ ଖାଇଲେ। କିଏ ମାଇଲେ? ଗଭର୍ଣ୍ଣରଙ୍କ ପୁଅ। ପୋଲିସ ଆରେଷ୍ଟ କରିପାରିଲାନି। କିନ୍ତୁ ଡିଜି କ'ଣ କହୁଛନ୍ତି? ଡିଜି କାହାକୁ ଗାଳି ଦେଉଛନ୍ତି? କଂଗ୍ରେସର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସଙ୍କ ଗୋଡ଼ ଭାଙ୍ଗିଦେବେ କହୁଛନ୍ତି। ଜଗନ୍ନାଥଙ୍କ ରଥଯାତ୍ରାରେ 3 ଜଣ ଲୋକ ମଲେ, ଯୁବ କଂଗ୍ରେସ ଆନ୍ଦୋଳନ କରୁଛି, ଛାତ୍ର କଂଗ୍ରେସ ଆନ୍ଦୋଳନ କରୁଛି। ଆମର କମିଶନର, ଆଡିସନାଲ କମିଶନର କହୁଛନ୍ତି ଯଦି କିଏ ବାରିକେଡ ପାଖକୁ ଆସେ ତାଙ୍କ ଗୋଡ଼ ଭାଙ୍ଗି ଦିଅ। ନରସିଂହ ଭୋଳ କହୁଛନ୍ତି। ସିଏ ମୋର ବନ୍ଧୁ, ମୁଁ ତାଙ୍କୁ ଜାଣିଛି, ସେ ବନ୍ଧୁ ମୋର। ଏକା ସମୟରେ ସଚଦେବାର କ୍ଲାସ୍ ନେଉଥିଲୁ। ସେ ସେ ପାଖରେ ନିଅନ୍ତି, ମୁଁ ଏ ପାଖରେ ନିଏ। ସେ IPS ପାଇଛନ୍ତି, ମୁଁ ପାଇନି।
ଆପଣଙ୍କୁ ସାମ୍ନାରେ ପାଇଲେ ବି ସେ ଗୋଡ଼ ଭାଙ୍ଗି ଦେଇପାରନ୍ତି।
ନାଇଁ, ମୁଁ ତାଙ୍କ ଗୋଡ଼ ଭାଙ୍ଗିଦେବି।
ନରସିଂହ
ସେ ମୋ ଗୋଡ଼ ଭାଙ୍ଗିବା ପାଇଁ ସାହସ ବି କରିବେନି। ଏତେ ସାହସ କ'ଣ ତାଙ୍କର ହବ? ନରସିଂହ ଭୋଳଙ୍କର ଏତେ ସାହସ ହବ ମୋ ଗୋଡ଼ ଭାଙ୍ଗିବେ? ଭୁଲ। ଏଭଳିଆ ଆସ୍ପର୍ଦ୍ଧା ବି କରିବା ଅନୁଚିତ, କାରଣ ଆଇନ ସମସ୍ତଙ୍କ ପାଇଁ ସମାନ। ସେ ଚାକିରି କରିଛନ୍ତି, ସେ ଚାକିରି କରନ୍ତୁ, କିନ୍ତୁ ତୁଣ୍ଡରେ ଲଗାମ ଲଗାନ୍ତୁ। ପୋଲିସ ବୋଲି କ'ଣ ଏମିତି କହିବେ? ଆପଣ କାହାର ସେବକ? ଇଏ ହେଉଛି ସରକାର ଯୋଗୁଁ। ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମୁଖ୍ୟ, ଏଭଳି କଥା ପରେ କୌଣସି ପ୍ରକାର ପ୍ରତିକ୍ରିୟା ଅଛି?
ନାଇଁ, ସେଥିପାଇଁ ଆମେ ବିତର୍କ କରୁଛୁ ରଜନୀ ବାବୁ ଯେ ରାଜ୍ୟରେ ବର୍ତ୍ତମାନ ପ୍ରମୁଖ ବିରୋଧୀ ଦଳ କିଏ?
ୟା ପରେ ଆପଣ
ବିଜୁ ଜନତା ଦଳ ନା କଂଗ୍ରେସ? କାହିଁକି ନା ଅନେକ ପ୍ରସଙ୍ଗରେ ଆପଣ ଦେଖିବେ ବିଜୁ ଜନତା ଦଳ ମଧ୍ୟ ଅନେକ ତାର ପ୍ରତିବାଦ କରୁଛି ଏବଂ ଦେଖିବେ ଆପଣ ଯେଉଁ ବିଏମସି ଯିଏ ସରକାରୀ ଅଫିସର ମାଡ଼ ଖାଇଲେ, ସିଧାସଳଖ ଭାବେ ବିଜୁ ଜନତା ଦଳର କର୍ମୀମାନେ ପୁରା ରାସ୍ତା ରୋକ କଲେ, ଗୋଟେ ବହୁତ ଭଲ ପ୍ରତିବାଦ କଲେ।
ଆପଣ ସାମ୍ବାଦିକ ନା ଆଉ କ'ଣ? ମୁଁ ଭାବୁଛି ଆପଣ ସାମ୍ବାଦିକତା କମ୍ କରୁଛନ୍ତି ବୋଧେ। ଯଦି ସାମ୍ବାଦିକ ଏପର୍ଯ୍ୟନ୍ତ ଜାଣିନାହାନ୍ତି ରାଜ୍ୟରେ ପ୍ରମୁଖ ବିରୋଧୀ ଦଳ କିଏ?
ନାଇଁ।
ଆମେ ପରା ଯଦି ଆମେ ପ୍ରମୁଖ ବିରୋଧୀ ଦଳ ନୁହଁ, ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରୁନୁ, ଆମ ଏମଏଲଏ ମାନଙ୍କୁ ମାଡ଼ ମରାଗଲା, ତଣ୍ଟିଆ ଦିଆଗଲା, ବିଧାନସଭା ଭିତରୁ ବାହାର କରିଦିଆଗଲା, ଆମେ ରାସ୍ତାରେ ବସିଲୁ। କାହାଙ୍କ ପାଇଁ ବସିଥିଲୁ? ରାଜ୍ୟର ସ୍ୱାର୍ଥ ପାଇଁ।
ନିଶ୍ଚିତ ଭାବେ।
କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲେ? ବିଜେଡି ର ମୁହଁ କ'ଣ ଥିଲା? ଚୁପ୍ ଥିଲା। କାହିଁକି ଚୁପ୍ ଥିଲା? ରାଜ୍ୟର ମହିଳା ତାଙ୍କ ପାଇଁ କିଛି ନୁହନ୍ତି? ରାଜ୍ୟର କୃଷକଙ୍କ ପାଇଁ ସେ ଦିନେ କାନ୍ଦୁଛନ୍ତି? ରାଜ୍ୟର ଯୁବକମାନଙ୍କ ପାଇଁ ଦିନେ କଥା ଅଛି? 24 ବର୍ଷର ଶାସନ, ପଦୁଟିଏ ପ୍ରଶ୍ନ ଅଛି। ଏବେ ଏଇ ଯେଉଁ କଥା କହୁଛନ୍ତି, ଏଥିପାଇଁ ପ୍ରଥମେ ଆଗେ କଂଗ୍ରେସ ଆଗେ ଆନ୍ଦୋଳନ କରିବା ପାଇଁ ଯାଇଛି। ପ୍ରଥମେ ଆଗେ ପ୍ରଦେଶ କଂଗ୍ରେସ ସଭାପତି ଦିଲ୍ଲୀରୁ ରହି ଏ କଥା କହିଛନ୍ତି, ତାପରେ ପ୍ରେସ୍ ଷ୍ଟେଟମେଣ୍ଟ ଦେଇଛନ୍ତି, ପ୍ରେସ୍ କରିଛନ୍ତି। ଯେହେତୁ ମ୍ୟୁନିସିପାଲିଟି ଭିତରେ ଘଟିଛି, ମେୟର ଅଛନ୍ତି, ମେୟର ତାଙ୍କ ଦଳର, ତେଣୁ ବସିଛନ୍ତି ଏବଂ ପ୍ରତିବାଦ କରିଛନ୍ତି। ଏ ପ୍ରତିବାଦ ମଧ୍ୟ ଯଥାର୍ଥ। ମୁଁ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ 52 ଜଣ ସଦସ୍ୟ ଥିବା ଗୋଟେ ରାଜନୈତିକ ଦଳ ଏବଂ ଆପଣ ମଧ୍ୟ ଭୁବନେଶ୍ୱର ମ୍ୟୁନିସିପାଲିଟିରେ କ୍ଷମତାସୀନ ମେୟର ହେଉଛନ୍ତି, ମେୟରଙ୍କ ଅଧୀନରେ ସେ ବ୍ୟକ୍ତି କାମ କରୁଛନ୍ତି, ତାଙ୍କୁ ମାଡ଼ ମରାଯାଇଛି, ମେୟର ସେଥିପାଇଁ ଆକାଉଣ୍ଟେବଲ୍। ସେଇଥିପାଇଁ ଏ ଆନ୍ଦୋଳନ ବିଜେଡ଼ି କରିଛି, because of moral responsibility. କେବଳ ଲୋକ ଲଜ୍ଜାରୁ ରକ୍ଷା ପାଇବା ପାଇଁ, ନହେଲେ ଆଉ କିଛି ନାହିଁ।